ଦୁର୍ବଳ ନୁହେଁ ୟୁକ୍ରେନ୍। ଜେଲେନ୍ସ୍କିଙ୍କୁ ନେଇ ପୁଟିନଙ୍କ ଚିନ୍ତାଧାରା ସମ୍ପୂର୍ଣ୍ଣ ଭୁଲ। ୟୁକ୍ରେନ୍ ରାଜଧାନୀ କିଭ୍ ମାଟିରେ ଛିଡ଼ା ହୋଇ ଏହା କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ସରପ୍ରାଇଜ୍ ଭିଜିଟ୍ କରି ଜେଲେନ୍ସ୍କିଙ୍କୁ ଭେଟି ବଢ଼ାଇଛନ୍ତି ସହାୟତାର ହାତ। ୟୁକ୍ରେନ୍କୁ ଖୁବ୍ ଶୀଘ୍ର ମିଳିବ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର। ସେପଟେ ଆଉ 3 ଦିନ ପରେ ଯୁଦ୍ଧକୁ ଏକ ବର୍ଷ ପୂରିବା ପାଇଁ ଯାଉଥିବା ବେଳେ ପୂର୍ବ ୟୁକ୍ରେନ୍ ଉପରେ ଜୋରଦାର ଆକ୍ରମଣ କରିଛି ମସ୍କୋ।
ଯୁଦ୍ଧକୁ ୟୁକ୍ରେନରେ ଆମେରିକା ରାଷ୍ଟ୍ରପତି। କିଭ୍ରେ ଜେଲେନ୍ସ୍କି ବିଡେନ୍ ଭେଟଘାଟ। ଆର୍ଥିକ ସହାୟତା ଘୋଷଣା କଲେ ବିଡେନ୍। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ପୂରିବାକୁ ଯାଉଛି ଏକ ବର୍ଷ। ପୋଲାଣ୍ଡ ଗସ୍ତରେ ଥିବା ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ରୁଷିଆ ବିରୋଧରେ ବିଷୋଦ୍ଗାର କରିବା ନେଇ ଅନୁମାନ କରାଯାଉଥିଲା। ହେଲେ ୟୁକ୍ରେନ୍ କ୍ୟାପିଟାଲ କିଭ୍ରେ ପହଞ୍ଚି ସରପ୍ରାଇଜ ଗିଫ୍ଟ ଦେଇଥିଲେ ବିଡେନ୍। ଯୁଦ୍ଧ ଭିତରେ ପ୍ରଥମ ଥର ପାଇଁ କିଭ୍ରେ ପହଞ୍ଚିଛନ୍ତି ବିଡେନ୍। ଏହି ଅବସରରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ହୋଇଥିଲା ଭେଟଘାଟ। ପ୍ରଥମେ ଉଭୟ ଉଭୟଙ୍କୁ ଆଲିଙ୍ଗନ କରିଥିଲେ। ବ୍ଲାକ୍ ଗ୍ଲାସ୍ ସହ ବ୍ଲାକ୍ ବ୍ଲେଜରରେ ନଜର ଆସିଥିଲେ ବିଡେନ୍। ବିଡେନଙ୍କୁ ପାଖରେ ପାଇ ଖୁସି ଜାହିର କରିଥିଲେ ଜେଲେନ୍ସ୍କି। ଉଭୟଙ୍କ ମଧ୍ୟରେ ଅନେକ ସମୟ ଧରି ଯୁଦ୍ଧ ସ୍ଥିତି ନେଇ ଆଲୋଚନା ହୋଇଥିଲା। ଆମେରିକା ରାଷ୍ଟ୍ରପତି କିଭ୍ରେ ୟୁକ୍ରେନର ସମସ୍ତ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। କିଭଳି ଯୁଦ୍ଧ ସ୍ଥିତି ଲାଗି ରହିଛି, ୟୁକ୍ରେନରେ କିଭଳି କ୍ଷତି ହେଉଛି ଓ ଆଗକୁ ସହାୟତାର ଆବଶ୍ୟକତା ରହିଛି, ସେ ନେଇ ଆଲୋଚନା କରିଛନ୍ତି ଉଭୟ ନେତା। ଏହି ଅବସରରେ ୟୁକ୍ରେନକୁ ପୁଣି ଥରେ ଆର୍ଥିକ ସହାୟତା ଦେବା ପାଇଁ ଘୋଷଣା କରିଛନ୍ତି ବିଡେନ୍। ୟୁକ୍ରେନକୁ 500 ଆମେରିକୀୟ ଡଲାର ବା ଭାରତୀୟ ମୁଦ୍ରାରେ 4000 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ବିଡେନ୍। ଆଗକୁ ୟୁକ୍ରେନ ପାଇଁ ସହାୟତା ଜାରି ରହିବ ବୋଲି ସେ କହିଛନ୍ତି। କିଭ୍ରେ ନିଜର ଅଭିଭାଷଣରେ ବିଡେନ୍ କହିଛନ୍ତି, ୟୁକ୍ରେନ ମଜବୁତ ସହ ଛିଡ଼ା ହେଉଛି। ଯାହା ବି ହୋଇଗଲେ ଆମେରିକା ସବୁବେଳେ ୟୁକ୍ରେନ ସହ ଛିଡ଼ା ହେବ। ଯୁଦ୍ଧରେ ଲୋକତନ୍ତ୍ରର ବିଜୟ ହେବ ବୋଲି ବିଡେନ୍ କହିଛନ୍ତି। ସେଭଳି ଆମେରିକା ଖୁବ୍ ଶୀଘ୍ର ଲଙ୍ଗ ରେଞ୍ଜ ମିସାଇଲ ସହ ଏୟାର ସର୍ଭିଲାନ୍ସ ରାଡାର ଦେବ। ଏଥିସହ ମିଲିଟାରୀ ଓ କୂଟନୈତିକ ସହଯୋଗ ଜାରି ରହିବ। ନାଟୋ ଆମେରିକା ବର୍ଷବ୍ୟାପୀ ୟୁକ୍ରେନକୁ ସମର୍ଥନ କରିଆସୁଛନ୍ତି। ଆମେରିକା ଅନେକ ଦେଶକୁ ଏକଜୁଟ କରିପାରିଛି।
Together, we've committed nearly 700 tanks and thousands of armored vehicles, 1,000 artillery systems, more than 2 million rounds of artillery ammunition, more than 50 advanced launch rocket systems, anti-ship and air defense systems, all to defend Ukraine, and that doesn't count the other half a billion dollars we're announcing with you today and tomorrow. That's going to be coming your way.
2022 ଫେବୃଆରୀ 24 ତାରିଖ ଏହିଦିନ ୟୁକ୍ରେନ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା ରୁଷିଆ। ସେବେଠୁ ୟୁକ୍ରେନ ଉପରେ ରୁଷିଆ କରିଚାଲିଛି ଆକ୍ରମଣ ଆଉ ଆକ୍ରମଣ। ଆଉ 3 ଦିନ ପରେ ଯୁଦ୍ଧକୁ ପୁରିବ ଏକ ବର୍ଷ। 24 ତାରିଖ ହେବ ରୁଷିଆ ପାଇଁ ବିଜୟର ଦିନ। ଏହା ପୂର୍ବରୁ ୟୁକ୍ରେନ ଉପରେ ରୁଷିଆ କରିଛି ଜୋରଦାର ଆକ୍ରମଣ। ବିଶେଷ କରି ମସ୍କୋ ସେନାର ଟାର୍ଗେଟରେ ଏବେ ପୂର୍ବ ୟୁକ୍ରେନ। ସ୍ଥିତି ଏଭଳି ହେଉଛି, ମିସାଇଲ ମାଡ଼ ସହ ସ୍ଥଳଭାଗରେ ମଧ୍ୟ ଆକ୍ରମଣକୁ ଜୋରଦାର କରିଛନ୍ତି ରୁଷିଆ ସେନା। ପ୍ରେସିଡେଣ୍ଟ ପୁତିନଙ୍କ ନିର୍ଦ୍ଦେଶରେ ମସ୍କୋ ସେନା ଏବେ ପୂର୍ବ ୟୁକ୍ରେନ ଦଖଲ କରିବା ପାଇଁ ଜିଜାନ ଲଗାଇ ଦେଇଛନ୍ତି। ଆଉ ରୁଷିଆର ଆକ୍ରମଣକୁ ଦେଖି ଏବେ ଚିନ୍ତାରେ ନାଟୋ ଦେଶ। ଆମେରିକା, ବ୍ରିଟେନ, ପୋଲାଣ୍ଡ ପୁତିନ ସେନାର ଆକ୍ରମଣକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି। ନାଟୋ କହିଛି, ଏବେ ଆଉ ଥରେ ଆକ୍ରମଣକୁ ଜୋରଦାର କରିଛି ରୁଷିଆ। ଏହା ହେଉଛି 24 ତାରିଖ ପୂର୍ବର ଟ୍ରେଲର। ବାସ୍ତବରେ ଗ୍ରାଉଣ୍ଡରେ କିଛି ସ୍ଥିତି ଏଭଳି ହିଁ ବୟାନ କରୁଛି, ଯାହାକୁ ଚିନ୍ତା କରିଛନ୍ତି ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଆଉ ନାଟୋ ସହ ଅନ୍ୟ ଦେଶକୁ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ପାଇଁ ସେ ଅପିଲ କରିଛନ୍ତି। ଜେଲେନ୍ସ୍କି କହିଛନ୍ତି, ଆଗାମୀ 24 ଘଣ୍ଟା ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏ ସମୟରେ ଆମକୁ ଲଙ୍ଗ ରେଞ୍ଜ ମିସାଇଲ ସହ ଅତ୍ୟାଧୁନିକ ଟ୍ୟାଙ୍କର ଆବଶ୍ୟକତା ରହିଛି। ଯଦି ଆମ ପାଖରେ ଠିକ୍ ସମୟରେ ଆବଶ୍ୟକତା ସହାୟତା ନ ପହଞ୍ଚେ, ତେବେ ପୂର୍ବ ୟୁକ୍ରେନ ଆମ ପାଖରୁ ଖସିଯିବ ଆଉ ଖୁବ୍ ଶୀଘ୍ର ଏହାକୁ ରୁଷିଆ ସେନା କବ୍ଜା କରିବେ। କେବଳ ୟୁକ୍ରେନ ନୁହେଁ, ବ୍ରିଟେନ ମଧ୍ୟ ସମାନ ଦାବି ଦୋହରାଇଛି। 24 ଘଣ୍ଟାରେ କିଭ୍ ସେନା ପାଖରେ ଯଦି ଯୁଦ୍ଧାସ୍ତ୍ର ନ ପହଞ୍ଚେ, ତେବେ ରୁଷିଆ ସେନା ପୂର୍ବ ୟୁକ୍ରେନ ଦଖଲ କରିବ ବୋଲି ବ୍ରିଟେନ କହିଛି। ବ୍ରିଟେନ ଓ ୟୁକ୍ରେନର ଦାବି ନାଟୋ ପାଇଁ ଚିନ୍ତାର କାରଣ ହୋଇଛି, କାରଣ ଯୁଦ୍ଧ ଆରମ୍ଭରୁ ୟୁକ୍ରେନକୁ ସହଯୋଗ କରିଆସୁଥିବା ନାଟୋ ଏବେ ଟେନସନରେ ପଡ଼ିଛି। Bureau report, News 18 Odia.